ମନ୍ଦୋଦରୀ ରାଣୀ ତାର ପାରୁଷରେ ଥିଲା। କରପତ୍ର ଯୋଡ଼ିଣ ଛାମୁରେ ଉଭାଏ। ବୋଳଇ ହେ ସ୍ୱାମୀ ଶୁଣ ମୋର ବଚନ। କାହିଁ ପାଇଁ ଉଦବେଗ କର ତୁମ୍ଭ ତୋର ଆଗରେ ସ୍ୱାମୀ କହିବ ନ ତାହା। ଯେବେ ମହାରାଜା ମୋ ଠାରେ ଅଛି ଦୟା। ପ୍ରାଣେଶ୍ୱର, ଆଜି କାହିଁକି ଆପଣଙ୍କ ମନ ବ୍ୟାକୁଳ ଓ ଅସ୍ଥିରତା ହେଉଛି?
ମୋର ମନ ବ୍ୟାକୁଳ ଅସ୍ଥିରତା ରହିବନି ସୁନ୍ଦରୀ।
କଣ ଘଟିଛି କି?
ଶୂର୍ପଣଖାର ନାସା କର୍ଣ୍ଣ, ଶ୍ରୀରାମର ଭାଇ ଲକ୍ଷ୍ମଣ।
ଯଦି ମୋ ପ୍ରତି ଆପଣଙ୍କ ସ୍ନେହ ଶ୍ରଦ୍ଧା ଥାଏ, ତାହେଲେ ମୋ ଆଗରେ ପ୍ରକାଶ କରନ୍ତୁ ସ୍ୱାମୀ।
ବୋଲେ ଶିବ ମନ୍ଦୋଦରୀ ଠାରୁ ଏହା ଶୁଣି। ଚିତ୍ତ ଛନ୍ନ ଛନ୍ନ ଯେ କରଇ ଲଙ୍କମଣି। ମନ୍ଦୋଦରୀ ମୁଖ ଚାହିଁ କହଇ ରାବଣ। ଶୂର୍ପଣଖା ଅଭିମାନେ ଯାଉଛି ମୁଁ ଶୁଣ।
ହରି। ଦିଅସି ମେଲାଣି ବେଗ ହୋଇଣ ମୁଁ ଯିବି। ଶ୍ରୀରାମକୁ ନ ଦେଖାଇ ହରି ମୁଁ ଆଣିବି। ସଦାଶିବ କହଇ ହେ ଶୁଣ ସୁଜ୍ଞାନ। ଶ୍ରୀହତ ହୋଇ ବଟି ରାବଣ ଶରୀର।
ସାମାନ୍ୟ ବନଚାରୀକୁ ହରଣ କରିବାକୁ ଯାଉଛନ୍ତି?
ସାମାନ୍ୟ ନାରୀ, ସାମାନ୍ୟ ନାରୀ ଭାବନ୍ତୁ ନାହିଁ ମନ୍ଦୋଦରୀ।
କାହିଁକି ପ୍ରାଣେଶ୍ୱର?
ସୁନ୍ଦର, ଅତି ସୁନ୍ଦର ସେଇ ନାରୀ।
ଅତି ସୁନ୍ଦର ନୁହେଁ, ସ୍ୱୟଂ ନାରାୟଣୀ ସିଏ। ଯେଉଁ ନାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି, ସେ ସାମାନ୍ୟ ନାରୀ ନୁହେଁ ସ୍ୱାମୀ। ସେହି ନାରୀକୁ ହରଣ କରିବା ମାତ୍ରକେ ଏ ଆମର ସ୍ୱର୍ଣ୍ଣମୟ ଲଙ୍କାପୁର ଜଳି ପୋଡ଼ି ଭସ୍ମ ହେଇଯିବ।
ଏ କଣ କହୁଛ ମନ୍ଦୋଦରୀ?
ଏ ହେଉଛି ସତ୍ୟ କଥା। ମନ୍ଦୋଦରୀ ବଳଇ ଏ ନୁହେଁ ଭଲ ପଣ, ଭଲ ପଣ। ପୁରେ ବିଖ୍ୟାତ ତୋ ନାମ ହେ ରାବଣ, ହେ ରାବଣ। କୋଟି 50 ତୋ ଅଟନ୍ତି ଯେ ରାଣୀ ତୋର ରାଣୀ। ସେମାନଙ୍କୁ ରମଣ ତୁ କରୁ ଲଙ୍କମଣି, ଲଙ୍କମଣି। ଅପସରୀ କିନ୍ନରୀ ସକଳ ଦେବଗଣ, ଦେବଗଣ। ସେମାନେ ଯେ ଖଟିଥାନ୍ତି ତୋର ଚରଣ, ତୋ ଚରଣ। ପଣ ଛାଡ଼ି କିମ୍ପା ଅଧର୍ମକୁ ଯାଉ ହେ?
ଅଧର୍ମ? ରାବଣ ପୁଣି ଅଧର୍ମ?
ପର ସ୍ତ୍ରୀ ହରଣ ନ କର ବିଂଶ ବାହୁ ହେ, ବିଂଶ ବାହୁ, ବିଂଶ ବାହୁ।
ମଦନାନଳ ମୋହର ଦହୁଅଛି ଦେହି। ବୋଇଲୁ ତୁ ସଖୀ ଗୋ ବହୁତ ତୋର ନାରୀ। ସର୍ବଦା ରମଣ ସେ ଯେ ଅଟନ୍ତି ମୋହରି। ପୁରୁଷ ଭ୍ରମର ସତେ ପୁଷ୍ପ ଗୋ ଚୁମ୍ବଇ। ନୂଆ ନୂଆ ପୁଷ୍ପରେ ଅଧିକ ରସ ଥାଇ। ମତେ ସଖୀ ଏବେ କୁହ ନ ତିଆରି କିଛି।